ଆଜିଠାରୁ 2026 ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳ ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଧ, ନଡ଼ିଆ, ପତନି, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା କରିଛନ୍ତି। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ରହିଛନ୍ତି। ତେବେ ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ମୋଟ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠ ଆବଶ୍ୟକତା ରହିଛି। ତେବେ ଆସନ୍ତା ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହେବା ସହ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ତଥା ଭାରପ୍ରାପ୍ତ ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଆଜି ତ ମୋର ଏଇଟା ପ୍ରଥମ ବର୍ଷ, ଏଇଟା ଗୋଟେ ଅନୁଭୂତି ହେବ ନିଶ୍ଚିତ। ଆଉ ମୋର ତ ସାର୍ ସବୁ କହିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ମୋର ପ୍ରଥମ ଥର ପାଇଁ ମୁଁ ନୟାଗଡ଼ ଯାଉଛି କାଠ ଦେଖିବା ପାଇଁ। ମୁଁ ତ ତାଙ୍କ ନିର୍ଦ୍ଦେଶରେ ଆସିଛି କାମ କରିବା ପାଇଁ, ଆଉ ମୁଁ ତ ସମର୍ପଣ କରିଦେଇଛି ଯେ ହଁ, ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ହେଉ, କିଛି ଅସୁବିଧା ନ ହୋଇ ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ହୋଇ ଆଜି ମୋର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛି।
ମହାପାତ୍ର, ରଥକାଠ ଅମିନ। ଆଜି ଆମେ ବଡ଼ମୂଳ ଠାକୁରାଣୀଙ୍କ ଗସ୍ତରେ ବାହାରିଛୁ। କାଲି ଆମର ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ଯିବୁ ନୟାଗଡ଼ରେ ଆଜି ରହିବୁ। କାଲି ବଡ଼ମୂଳ ଠାକୁରାଣୀ ପାଖକୁ ଯାଇ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ମାଳ, ମାହାର୍ଦ, ପତନୀ ମାଆଙ୍କ ପାଇଁ ଯାଉଛି। ସେଠାରେ ପୂଜା ଅର୍ଚ୍ଚନା କରି ତାପରେ ଗୋଟିଏ କାଠ ଆମେ ଚିହ୍ନଟ କରିବୁ। ତାପରେ ପର୍ଯ୍ୟାୟରେ ଡିଏଫ୍ ଜଙ୍ଗଲରେ ପଶି ସବୁ କାଠ କାଟିକିରି ଆମକୁ ଦେଖେଇଲେ, ଆଉ ମଝିରେ ଆଉ ଗୋଟେ ଇଏ ପର୍ଯ୍ୟାୟରେ ଆମେ ଯାଇ ସେ କାଠଗୁଡ଼ା ଚୟନ କରିବୁ, କେଉଁଟା କଟକ ଯିବ, କେଉଁଟା ପୁରୀକି ଆସିବ, ଚୟନ କରି ଆମେ
କହିବା ରଥଯାତ୍ରାର ଗୋଟେ ପ୍ରକ୍ରିୟା ଆରମ୍ଭ ଏବଂ
ଆଜିଠୁ ଆରମ୍ଭ ହେଲା ଗୋଟେ ପ୍ରକାର ରଥ କାଠ ଆରମ୍ଭ।
କେତେ ଖଣ୍ଡ କାଠ ଆବଶ୍ୟକ ହେଉଛି?
ଏଭଳିଆ 665 ଖଣ୍ଡ କାଠ ଆବଶ୍ୟକ। ସେଥିରେ ଆମର ଅଛି 72 ଖଣ୍ଡ ଫାଶୀ ହେଉଛି 72, ଆଉ 100 ହେଉଛି 40 ଫୁଟିଆ, ଆଉ ଅନ୍ୟାନ୍ୟ କାଠ ସବୁ 12 ଫୁଟିଆ ମିଶି।
ବଳକା କାଠ ଅଛି?
ବଳକା କାଠ ଅଛି, ସେ କଟକ ବଳକା କାଠ ଚାଲିଆ ତାଙ୍କ ପାଖରେ ଅଛି 47।
କେତେ? ବଢ଼ିଆ।
Bureau report, Sangharsh TV.